Welcome କରୁଛି ମୁଁ ଶୁଭସ୍ମିତା ଶୁଭ କିଚେନକୁ। ଆଜି ଆମେ ନେଇ ଆସିଛେ ଭେଜ୍ ବିରିୟାନୀ ବା ସାଧା ବିରିୟାନୀ। ତା ପାଇଁ ମୁଁ ଏଠି ନେଇଛି କ୍ୟାପ୍ସିକମ୍, ଗାଜର ଆଉ ଦୁଇଟି ପଟାଟୋ ଆଉ ଫୁଲକୋବି। ଆଉ ଏଠି ମୁଁ ଅଧଘଣ୍ଟେ ପୂର୍ବରୁ ଏମିତି ଚାଉଳକୁ, ବାସୁମତୀ ଚାଉଳକୁ, ବିରିୟାନୀ ଚାଉଳକୁ ଭେଦେଇକି ରଖିଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। କ୍ୟାପ୍ସିକମ୍ ଆଉ ଗାଜର, ଆଳୁ, ଫୁଲକୋବିକୁ କାଟିକି ନେଇଛି। ଆପଣଙ୍କ ପାଖରେ ଆଉ ଯାହା ଆଭେଲେବଲ୍ ଥିବ ଆପଣ ନେଇପାରିବେ। ମୁଁ ଏମିତି ସଡ଼ନଲି ବନେଇଲି, ତ ମୋ ପାଖରେ ଗ୍ରୀନ୍ ମଟର ବି ନାହିଁ, ପନିର ବି ନାହିଁ, ତ ମୁଁ ଏମିତି କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକି ବନାଉଛି। ଆଉ ଏଠି ପିଆଜକୁ କାଟିକି ନେଇଛି। ପିଆଜ ଟିକେ ଅଧିକ ଦରକାର, କାହିଁକିନା ଆମେ କ୍ୟାରାମେଲାଇଜ୍ ବି କରିବା ଆଉ ମସଲାରେ ବି ଦରକାର ହେବ। ତ ସେଇଥିପାଇଁ ମୁଁ ଏଠି 300 ଗ୍ରାମରୁ ଅଧିକ ଟିକେ ପିଆଜ କାଟିକି ନେଇଛି। ଆଉ ଅଦା ରସୁଣ ପେଷ୍ଟ, ଗୁଆ ଘିଅ ଆଉ ଡାଲଚିନି, ଗୁଜୁରାତି, ଜାଇତ୍ରୀ, ଯେତିକି ଶୁଖା ଖଡ଼ା ମସଲାକୁ ନେଇଯିବା। ମୁଁ ଏଠି ତେଲ ୟୁଜ୍ କରିଛି। ତାପରେ ଏଠି 2 ଚାମଚ ଗୁଆ ଘିଅ ୟୁଜ୍ କରିଛି। ଏବେ ଆମେ ପିଆଜକୁ ଆଡ଼୍ କରିଦେବା। ଶୁଖା ମସଲା ଆମର ହେଇଗଲାଣି। ଏଠି ସବୁ ପିଆଜକୁ ମୁଁ ଏକାଥରେ କ୍ୟାରାମେଲାଇଜ୍ କରିନେଉଛି। ମୁଁ ପାଣି ବସେଇ ଦେଇଛି। ଚାଉଳକୁ ଏଠି ଆମେ ଉବାଳିବା। ଏଠି ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଇଛି ଆଉ ଶୁଖା ମସଲା ଯେତିକି ଦେଇଦେଇଛି, ଗରମ ମସଲା ପାଉଡ଼ର, ଜିରା ଗୁଣ୍ଡ, ଗୋଲମରିଚ ପାଉଡ଼ର ଆଉ ଲଙ୍କା ପାଉଡ଼ର। ଏବେ ଆମେ ଆକୁ କଷି ନେବା ଭଲ ଭାବରେ। ଏଠି ମୁଁ ଗୋଟେ ଚାମଚ ଘିଅ ପାଣିରେ ଆଡ଼୍ କରିଦେଇଛି। ଚକ୍ର ଫୁଲ ଆଉ ଡାଲଚିନି, ଗୁଜୁରାତିକୁ ଦେଇଛି ବାସ୍ନା ଭଲ ଆସିବା ପାଇଁ। ଏବେ ଆମେ ଚାଉଳକୁ ପକାଇ ନେବା। ପାଣି ଆମର ଫୁଟି ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କ୍ୟାପ୍ସିକମ୍ ଆଉ ଗାଜର, ଆଳୁ ଆଉ ଫୁଲକୋବି, ସୋୟାବିନ୍କୁ ଆଡ଼୍ କରିଦେଇଛି। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶାଇ ନେଇଛି। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମେ ଚାଉଳକୁ ଚେକ୍ କରିନେବା, ଆମର ନହେଲେ ଚାଉଳ ଅଧିକା ସିଝିଯିବ। ତ ଦେଖିବା ଆମେ କେତେ ଚାଉଳ ଆମର ହେଇଛି। ଅଳ୍ପ ସମୟ ହେବ। ଆମେ ଏଠି 60% ଚାଉଳକୁ ସିଝେଇ ନେବା, ବେଶୀ ସିଝେଇବାନି। ଏବେ ଆମର ବିରିୟାନୀ ଚାଉଳ ପରଫେକ୍ଟ ହେଇଯାଇଛି। 60% ଆମର ହେଇଗଲାଣି। ତ ଏବେ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ବିରିୟାନୀ ରାଇସ୍କୁ ଛାଣିକି ରଖିନେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ 2 ଚାମଚ, ବଡ଼ 2 ଚାମଚ ବସା ଦହି ଦେଇଦେଇଛି। ତ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଲେୟାରିଂ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ତଳେ ତରକାରୀ ଦେଇଦେଇଛି ଗୋଟେ ଲେୟାର ପାଇଁ। ତ ତାପରେ ଏବେ ଆମେ ରାଇସ୍ ଦେଇଦେବା। ଏଠି ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସ୍ତର ଏବେ ଆମେ ଦେଇଦେଇଛୁ ତରକାରୀ। ତ ତାପରେ ମୁଁ ଯେଉଁ ପିଆଜକୁ କ୍ୟାରମେଲାଇଜ୍ କରିକି ରଖିଥିଲି, ତାପରେ ଦେଇଦେଉଛି। ତାପରେ କିଛି ଧନିଆ ପତ୍ରକୁ ଆଡ଼୍ କରିଦେଉଛି। ଏବେ ଆଉ ଗୋଟେ ସ୍ତର ଆମେ ବିରିୟାନୀ ରାଇସ୍କୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ପିଆଜକୁ କ୍ୟାରମେଲାଇଜ୍ କରିକି ରଖି ଦେଇଦେଇଛି। ଏବେ ଆମେ କିଛି ଧନିଆ ପତ୍ରକୁ ଦେଇଦେଉଛେ। ଏଇଠି ମୁଁ କିଛି କେୱଡ଼ା ୱାଟରକୁ ୟୁଜ୍ କରିଛି। ଏବେ ଆମର ରେଡ଼ି ହେଇଗଲା ଭେଜ୍ ବିରିୟାନୀ। ଦେଖନ୍ତୁ ଫ୍ରେଣ୍ଡସ୍, ଲୁକ୍ଟା ବି କେମିତି ଆମ ସୁନ୍ଦର ଦେଖାହେଉଛି, କଲରଫୁଲ୍। ତ ଆସନ୍ତୁ, ଏମିତି ଥରେ ବନେଇକି ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା କୁହନ୍ତୁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାହିଁକିନା ମୁଁ ଯାହା ଯାହା ଟିପ୍ସ ଦେଇଛି ଆପଣ ଭୁଲି ନ ଯାଆନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍ତେ, ବାଏ ବାଏ। ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କମେଣ୍ଟ ନିଶ୍ଚୟ କରନ୍ତୁ କେମିତି ଲାଗିଲା। ରହିଲି ଫ୍ରେଣ୍ଡସ୍, ନମସ୍ତେ, ବାଏ ବାଏ।